ପାଟଣାଗଡ଼ରେ ପତାକା ଉତ୍ତୋଳନ କଲେ ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇଁ ହାଇସ୍କୁଲ ପଡ଼ିଆରେ 80ତମ ସବ -ଡ଼ିଭିଜନ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଓ ଏସ୍ଡିପିଓ ସଦାନନ୍ଦ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ପାଟଣାଗଡ଼ର ବରିଷ୍ଠ ବୁଦ୍ଧିଜୀବୀ ଓ ସଂଗ୍ରାମୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ତାଙ୍କ ଅଭିଭାଷଣରେ ଏ ମାଟିର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବୀର ଶହୀଦ ଓ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସବଡିଭିଜନବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଚଳିତ ବର୍ଷ ସ୍ୱାଧୀନତା ଦିବସର ଥିମ୍ ସ୍ୱାଧୀନତାର ସମ୍ମାନ, ଭବିଷ୍ୟତର ଉତ୍ସାହ ବିଷୟରେ କହିଥିଲେ ଓ ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସବଡିଭିଜନ ସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ଲିଙ୍ଗରାଜ ଗୌଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
କମାଣ୍ଡର ପ୍ରଲାବଣୀ ବାଗ, ଫ୍ଲେଗ କମାଣ୍ଡର କରଣଦୀପ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ National School Sub Junior Civilian Troop, Troop Commander Ashutosh Nayak, Flag Commander Dinesh De ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବାଦ୍ୟର ତାଳେ କୁନି କୁନି ପାଦର ମେଳେ ଆଗକୁ ବଢି ଚାଲିଛନ୍ତି Patna High School Sub Junior Civilian Troop, Troop Commander Shivam De, Flag Commander Divyansh De ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଷ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଘୋଷ କମାଣ୍ଡର ସମ୍ଭବ ମିଶ୍ର ଓ ଫ୍ଲେଗ କମାଣ୍ଡର ପ୍ରିୟାଂଶୁ ଦାସ। ସେମାନେ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର। ଉପସ୍ଥିତ ଜନତା ବିସ୍ମୟ ବିସ୍ଫୋରିତ ନେତ୍ରରେ ଚାହିଁ ରହିଛନ୍ତି। କମାଣ୍ଡର ଆଫଗାନି ବେହେରା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଆତ୍ମବିଶ୍ୱାସ ଭରା ଓମ୍ International School Junior NCC Troop ଚମତ୍କାର ପ୍ୟାରେଡ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହି ନେଉଛନ୍ତି। ଅଗ୍ରସର ରମାଇ ହାଇସ୍କୁଲ ସ୍କାଉଟ ଟ୍ରୁପ୍। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଜୀବେନ୍ଦ୍ର ପ୍ରଧାନ, ଫ୍ଲାଗ କମାଣ୍ଡର ବିଜୟ କୁମାର ବାରିକ। ବର୍ତ୍ତମାନ ସେମାନେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି ଖୁବ ସୁନ୍ଦର ଭାବରେ। ଫ୍ଲାଗ କମାଣ୍ଡର ମିଲି ବାରିକ ବର୍ତ୍ତମାନ ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଦେଶପ୍ରେମୀ ପ୍ରଦର୍ଶନ କରି ସମସ୍ତଙ୍କୁ ଚମତ୍କୃତ କରିଛନ୍ତି। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜସ୍ମିନ ମେହେର ଓ ଫ୍ଲାଗ କମାଣ୍ଡର ସ୍ୱାତି ଟ୍ରୁପ୍। ଆତ୍ମବିଶ୍ୱାସ ଜୋଶରେ ଭରା ସମସ୍ତ କ୍ୟାଡେଟ ଏକ ଲୟରେ ପାଦ ମିଲାଇ ଆଗକୁ ଅଗ୍ରସର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ବିଶ୍ୱାସ ହୋଇ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ମହିଳା ସଶକ୍ତିକରଣର ଆଉ ଏକ ଦୃଷ୍ଟାନ୍ତ Patneswari Women's Higher Secondary School Senior Civilian Troop, Troop Commander Chinmayee Meher ଓ ଫ୍ଲାଗ କମାଣ୍ଡର ବିନୁ ସାହୁ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଆସୁଛନ୍ତି Girl High School Senior Civilian Troop। ସର୍ବାଙ୍ଗରେ ମଥା ଉଚ୍ଚ କରି ବାଦ୍ୟର ତାଳେ ପାଦ ଭରି ଆଗକୁ ଅଗ୍ରସର। ଟ୍ରୁପ୍ କମାଣ୍ଡର କବିତା ଭରିଆ, ଫ୍ଲାଗ କମାଣ୍ଡର ଲଭଲି ବିଶ୍ୱାସ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ଶ୍ରୀ ଅରବିନ୍ଦ ସିନିୟର ସିଭିଲିୟନ ଟ୍ରୁପ୍। ଏହି ଦଳର ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଓ ଫ୍ଲାଗ କମାଣ୍ଡର ଦତ୍ତ ବିଶ୍ୱାସ ଗୋଷ୍ଠୀ ଜାତୀୟ ପତାକାକୁ ଶୌର୍ଯ୍ୟପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ ଓମ୍ International School Senior Civilian Troop। ଏକ ଲୟ, ଏକ ଲକ୍ଷ୍ୟ, ଆଖିରେ ଅପୂର୍ବ ଚମକ। ଟ୍ରୁପ୍ କମାଣ୍ଡର କିସ୍ ବାବୁ। Girl High School Junior Civilian Troop। ଏହାର ଟ୍ରୁପ୍ କମାଣ୍ଡର ଶ୍ରୀୟା ବାଗ ଓ ଫ୍ଲାଗ କମାଣ୍ଡର ସନାୟା ବେହେରା ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଏହାର ଟ୍ରୁପ୍ କମାଣ୍ଡର ଶକ୍ତି ସାମନ୍ତ ଶତପଥୀ ଓ ଫ୍ଲାଗ କମାଣ୍ଡର ଆର୍ୟନ ପଣ୍ଡା ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଅପୂର୍ବ ସମନ୍ୱୟରେ ଆଗକୁ ବଢି ଚାଲିଛନ୍ତି ଶ୍ରୀ ଅରବିନ୍ଦ Integral Education Centre Junior। ସେମାନେ ମୁଖ୍ୟ ଅତିଥି ମହୋଦୟଙ୍କୁ ତାଙ୍କ ସୁସଜ୍ଜିତ ବାହନ ପର୍ଯ୍ୟନ୍ତ ପାଛୋଟି ନେବେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାନନୀୟ ମୁଖ୍ୟ ଅତିଥି ମହୋଦୟ ତାଙ୍କ ବାହନରେ ଉପନୀତ। ସାଥିରେ ଅଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ମାନନୀୟ ସଦାନନ୍ଦ ପୂଜାରୀ ମହାଶୟ ଓ ପ୍ୟାରେଡ କମାଣ୍ଡର ସାର୍ଜେଣ୍ଟ ବିବେକ ପାଣ୍ଡେ। ଟ୍ରୁପ୍ସ ମାନଙ୍କ ଆଡ଼କୁ ଅଗ୍ରସର। 80ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସର ଚରମ ଉତ୍କର୍ଷର ଚତୁଃପାର୍ଶ୍ୱରେ ବିଶାଳ ଦର୍ଶକ ସମୂହ। ମନେ ହେଉଛି ଜନସମୁଦ୍ରରୁ ହିଲ୍ଲୋଳିତ ଉତ୍କଣ୍ଠାର ତରଙ୍ଗ ମାଡ଼ି ଆସୁଛି ଧୀରେ ଧୀରେ। ସେମାନେ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ପରେ ପରେ ଅଛନ୍ତି ରମାଇ ହାଇସ୍କୁଲ ଜୁନିୟର ଡିଭିଜନ NCC troop. ତାଙ୍କଠାରୁ ଅଭିବାଦନ ଗ୍ରହଣ ପୂର୍ବକ ତାଙ୍କ ତୁମେ ଗଢ଼ିଲେ ବିଶ୍ୱାସର ରଥ ଗଡ଼େ, ତୁମେ ଗଢ଼ିଲେ ଆହ୍ୱାନ ବି ମୁହଁ ମୋଡ଼େ। ହେଇ ମନ୍ତ୍ରତାର ମହାମନ୍ତ୍ର ବନ୍ଦେ ମାତରମ୍ ମୋ ହୃଦୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।